ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଇସ୍ରୋର ଲଞ୍ଚ ପ୍ୟାଡ୍ରେ ପ୍ରାରମ୍ଭିକ ପରୀକ୍ଷା ନିରୀକ୍ଷା ଶେଷ। ସେପ୍ଟେମ୍ବର 2 ତାରିଖ ସକାଳ 11ଟା 50 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରୁ ହେବ ଉତ୍କ୍ଷେପଣ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ, ସୌରଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବ।
ଇସ୍ରୋର ଲଞ୍ଚ ପ୍ୟାଡ୍ରେ ଆଦିତ୍ୟ L1। ସ୍ୱପ୍ନର ଉଡ଼ାଣ ଭରିବାକୁ ପ୍ରସ୍ତୁତ ଭାରତର ପ୍ରଥମ ସୋଲାର ମିଶନ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ଶେଷ ହୋଇଛି ସ୍ୟାଟେଲାଇଟ୍ ଆଭ୍ୟନ୍ତରୀଣ ପରୀକ୍ଷା ନିରୀକ୍ଷା। ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଲଞ୍ଚ ହେବ ଏହି ବହୁ ପ୍ରତୀକ୍ଷିତ ସାଟେଲାଇଟ୍। PSLV C-57 rocket ସହାୟତାରେ ମହାକାଶକୁ ଯିବ ଆଦିତ୍ୟ L1। ଦୀର୍ଘ 15 ଲକ୍ଷ କିଲୋମିଟର ପଥ ଅତିକ୍ରମ ପରେ ପହଞ୍ଚିବ L1 ପଏଣ୍ଟରେ, ଯାହାକୁ ହେଲୋ ଅର୍ବିଟ୍ ବୋଲି କୁହାଯାଉଛି। ଇସ୍ରୋ ବିଜ୍ଞାନୀଙ୍କ ମତରେ ଏଠାରେ ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ଓ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସନ୍ତୁଳିତ ଅବସ୍ଥାରେ ଥାଏ। ଏହିଠାରୁ ରହି ସୂର୍ଯ୍ୟଙ୍କୁ ପର୍ଯ୍ୟବେକ୍ଷଣ କରିବ ଆଦିତ୍ୟ L1। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆଦିତ୍ୟ L1କୁ 4 ମାସରୁ ଅଧିକ ସମୟ ଲାଗିବ। ତେଣୁ ଇସ୍ରୋ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ।
आदित्य L1 mission 2 सितंबर को अभी लॉन्च किया जाएगा। सुबह 11 बज के 50 मिनट लॉन्च पैड पे खड़ा है, तो उन्हें उसकी तारीख और एग्जैक्ट समय डिसाइड करना था, तो 2 सितंबर लगभग निश्चित ही थी और उसमें अभी 11:30 पहले अनुमान था, उसके अभी 11 बज के 50 मिनट पे वो प्रक्षेपित किया जाएगा।
ଆଦିତ୍ୟ L1ରେ ସାତଟି ପେଲୋଡ୍ ରହିଛି, ଯାହା ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ ସୂର୍ଯ୍ୟଙ୍କ ବାହ୍ୟସ୍ତର କରୋନାରେ ଥିବା କଣିକା ସମ୍ପର୍କରେ ଅନୁଧ୍ୟାନ କରିବ। ବିଶେଷ କରି ସୂର୍ଯ୍ୟପୃଷ୍ଠରେ ହେଉଥିବା ପରିବର୍ତ୍ତନ, ସୌର ଝଡ଼ ଏବଂ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରିବ। ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଆଦିତ୍ୟ L1। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ବା IIA Aditya L1ର ନିର୍ମାଣରେ ପ୍ରମୁଖ ଭୂମିକା ନିର୍ବାହ କରିଛି। ପୁଣେର Inter University of Centre for Astronomy and Astrophysics ମଧ୍ୟ ପେଲୋଡ୍ ନିର୍ମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି।
कई माइलस्टोन पार करते हुए हमको आदित्य L1 को L1 orbit में पहुंचाना है और जिसको हेलो ऑर्बिट कहा जाता है और वो पृथ्वी से लगभग 15 लाख किलोमीटर दूर। तो ये सब चैलेंजेस हमारे सामने हैं जो उसको वहाँ तक पहुँचाने का है। लगभग 147 दिन जैसे लग जाएंगे और उसके बाद उसको हेलो ऑर्बिट में इंसर्ट करके उसको वहाँ पे स्थापित करना है।
ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋର ବୈଜ୍ଞାନିକମାନେ ଉତ୍ସାହିତ। ଚନ୍ଦ୍ରଯାନ 3 ଭଳି ଆଦିତ୍ୟ L1 ମଧ୍ୟ ନିଶ୍ଚୟ ତାର ଲକ୍ଷ୍ୟରେ ସଫଳ ହେବ ବୋଲି ସେମାନେ ଆଶାବାଦୀ। ଆଦିତ୍ୟ L1 launching ସମୟରେ ଉପସ୍ଥିତ ରହି ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛି ଇସ୍ରୋ। Bureau report, News 18 Odia.